ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଚ୍ଛା, ଆଜି ପିଲାମାନେ ଆମେ ସେଇ ଅଙ୍କନ ଗୋଟେ ପଢ଼ିବା, ଯେଉଁ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। କ'ଣ ପଢ଼ିବା? ଅନ୍ତର୍ଲିଖନ ପଢ଼ିଥିଲେ, ଭିତରେ ରହୁଥିଲା। ଆଜି ପରିଲିଖନ ପଢ଼ିବା। ଏକ ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ ପରିଲିଖନ ହେବ, ବର୍ଗଚିତ୍ର ପରିଲିଖନ ହେବ, ସୁଷମ ଷଡ଼ଭୁଜ ପରିଲିଖନ ହେବ। ତାହେଲେ ଆମେ ଗୋଟେ ବିଶ୍ଳେଷଣ ଚିତ୍ର କରିବା। ଏଇଟା ହେଲା ଗୋଟେ ବୃତ୍ତ। ଏଇ ବୃତ୍ତ ଭିତରେ ଏଇଭଳିଆ ଗୋଟେ ସମବାହୁ ତ୍ରିଭୁଜ ପରିଲିଖନ ହେବ। ସେମିତି ଗୋଟେ ବୃତ୍ତ ମଧ୍ୟରେ ଗୋଟେ ବର୍ଗ କ୍ଷେତ୍ର ଚିତ୍ର ପରିଲିଖନ ହେବ। ସେମିତି ବୃତ୍ତ ଭିତରେ ଗୋଟେ କ'ଣ ହେବ? ସୁଷମ ଷଡ଼ଭୁଜ ପରିଲିଖନ ହେବ। ତାହେଲେ ଆମେ କେମିତି କରିବା? ତେଣୁ ପ୍ରଥମେ ଆମେ ଦେଖ, ଏଇଟା କମ୍ପାସ। ଏ କମ୍ପାସରେ ମାପି ନେବା ଆର ବ୍ୟାସାର୍ଦ୍ଧ। ଆର୍ କେତେ ଦେଇଛି? ଆର୍ ଦେଇଛି 3.5 ସେଣ୍ଟିମିଟର। ତାହେଲେ ଏଠି 3.5 ସେଣ୍ଟିମିଟର ଆମେ ନେଇଯିବା। ନେଇକି ଗୋଟେ ବିନ୍ଦୁ ଆଗେ ଦେବା, ଓ ବିନ୍ଦୁ। ଆର ଚାରିପଟେ ଗୋଟେ ବୃତ୍ତ କରିବା। ଦେଖ, ଏଠି ଗୋଟେ ବୃତ୍ତ ଅଙ୍କନ କଲେ। ବର୍ତ୍ତମାନ ଏ ବୃତ୍ତର ଆମେ ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ ଦେଖ ନେବା। ଏଇ ଗୋଟେ ଯେକୌଣସି ବ୍ୟାସାର୍ଦ୍ଧ ନେଲେ, ତାପରେ ଆମେ କ'ଣ କରିବା? ଚାପ ଅଙ୍କନ କରିବା। ଏଇ ବ୍ୟାସାର୍ଦ୍ଧ ଯେତିକି, ଏଇ ବ୍ୟାସାର୍ଦ୍ଧ ପରିଧି ଉପରେ ଯେଉଁ ବିନ୍ଦୁରେ ସ୍ପର୍ଶ କରିଛି, ନେଇକି ଆମେ ତାକୁ ଏମିତି କାଟିବା। କେତେଟା ଭାଗ କଟିବ? ନିଶ୍ଚୟ 6ଟା ଭାଗ କଟିବ। 6ଟା ଭାଗ କଟିଲା। ଦେଖ, ଏଥିରେ ପୁରା ଖସୁଛି, ମୋଟେ ହଉନି, ତେଣୁ ବଙ୍କା ତେଢ଼ା ହେଉଛି। ବଙ୍କା ତେଢ଼ା ହେଉଛି। ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଯେମିତି ତମେ କରିଥିଲ, ଇଏ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କଲ, ଏ ଚାପ ଛାଡ଼ିକି ଆଉ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବ, ଏ ଚାପ ଛାଡ଼ିକି ଆଉ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବ। ତାହେଲେ ଏଇ ପ୍ରତ୍ୟେକ ବ୍ୟାସାର୍ଦ୍ଧ ପାଖରେ ଆମେ ଗୋଟେ 90 ଡିଗ୍ରୀ ଲେଖା କରିକି ବଢ଼େଇ ଦେବା। ପୁଣି ଦେଖ, ଏଠି ଯେମିତି 90 ଡିଗ୍ରୀ କଲେ, ଏଠି ସେମିତି 90 ଡିଗ୍ରୀ କରିବ ଏପଟୁଆ। 90 ଡିଗ୍ରୀ ହେଲା। ଆକୁ ଏମିତି କରିକି ବଢ଼େଇ ଦେବା। ପୁଣି ଦେଖ, ଆଉ ଗୋଟେ ବ୍ୟାସାର୍ଦ୍ଧ ରହିଲା। ଏଠି ମଧ୍ୟ ଦେଖ, ଏମିତି ତମେ 90 ଡିଗ୍ରୀ ଯେମିତି କରାଯାଏ, ସେମିତି 90 ଡିଗ୍ରୀ କରିବ। ଏଟାରେ ଖସୁଛି, ଏଇଟା ମୋଟେ ଠିକ୍ରେ ହେଉନି। ତେଣୁ ତମେ ଯେତେବେଳେ ରାଉଣ୍ଡରରେ କରିବ, କମ୍ପାସରେ କରିବ, ନିଶ୍ଚୟ ସେଇଟା ହେବ। ଦେଖ, ଏ ବି ସି ଗୋଟେ ସମବାହୁ ତ୍ରିଭୁଜ ହେବ ଆଉ ପରିଲିଖନ ହେଲା। କ'ଣ ଦେଖିଲ? ପ୍ରତ୍ୟେକ ପାଖରେ ଗୋଟେ ଗୋଟେ ସ୍ପର୍ଶକ ଅଙ୍କନ କରିଦେଲେ ସେମାନେ ପରସ୍ପରକୁ ନିଶ୍ଚୟ ଛେଦ କରିବେ। ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେବ। ତମେ ପ୍ରତ୍ୟେକ ବାହୁ ଦେଖ, ମାପି ଦିଅ, ସମାନ ହେଉଛି। ସମବାହୁ ତ୍ରିଭୁଜ ପରିଲିଖନ ହେଲା। ବର୍ତ୍ତମାନ ସେମିତି ଆମେ କ'ଣ କରିବା? ଯେମିତି ସମବାହୁ ତ୍ରିଭୁଜ କଲେ, ସେମିତି ଆମେ ବର୍ଗକ୍ଷେତ୍ର କରିବା। ସେମିତି ବର୍ତ୍ତମାନ ଦେଖ, ଆମେ ଏଇଠି ଗୋଟେ ଆଗେ ଦତ୍ତ ବୃତ୍ତ ନେଇକି କେନ୍ଦ୍ରବିନ୍ଦୁ ନେଲେ, ସେଇ ବ୍ୟାସାର୍ଦ୍ଧ ନେଇଯିବା। ସ୍କେଲରେ ମାପିଲ, ବ୍ୟାସାର୍ଦ୍ଧ ନେଇକି ଦେଖ ଗୋଟେ ବୃତ୍ତ ଆଗେ କରିବା। ଦେଖ, ଏଇଟା ପୁରା ଖସୁଛି, ମୋଟେ ହେଇପାରୁନି। ତାପରେ ଆମେ କ'ଣ କରିବା? ଯେମିତି ବ୍ୟାସ ଅଙ୍କନ କରୁଥିଲ, ସେମିତି ଆମେ ଏଠି ବ୍ୟାସ ଅଙ୍କନ କରିଦେବା। ବର୍ତ୍ତମାନ ଆମେ ବ୍ୟାସ ଅଙ୍କନ କରିଦେଲୁ। ଦୁଇଟା ବ୍ୟାସ ପରସ୍ପରକୁ ଦେଖ କେନ୍ଦ୍ରବିନ୍ଦୁ ଦେଇକି ଯାଇଛି, କିମ୍ବା ଏଇ ବ୍ୟାସ ଏଇ ମଝି ବିନ୍ଦୁରେ, କେନ୍ଦ୍ରବିନ୍ଦୁରେ ଆମେ 90 ଡିଗ୍ରୀ କରିକି ତାକୁ ସମଦ୍ୱିଖଣ୍ଡ କରିଦେଲେ ମଧ୍ୟ ହେବ। ଦେଖ, ଏଇଠି କେନ୍ଦ୍ରବିନ୍ଦୁରେ ଆମେ 90 ଡିଗ୍ରୀ କରିକି କ'ଣ କରିବା? ସମଦ୍ୱିଖଣ୍ଡ କରିଦେବା। ବର୍ତ୍ତମାନ କ'ଣ କରିବା? ଏଇ ପ୍ରତ୍ୟେକ ବିନ୍ଦୁରେ 90 ଡିଗ୍ରୀ କରିକି ବଢ଼େଇଦେବା। ଏଠି ଦେଖ, ଚାରିଟା ବ୍ୟାସାର୍ଦ୍ଧ ହେଲା। ଏଇ ଚାରିଟା ବ୍ୟାସାର୍ଦ୍ଧରେ ଏଇ ପ୍ରତ୍ୟେକ ପାଖରେ ଆମେ 90 ଡିଗ୍ରୀ କରିକି ବଢ଼େଇ ଦେବା। ପ୍ରତ୍ୟେକ ପାଖରେ 90 ଡିଗ୍ରୀ ଦେଖ ଆମେ କରିକି ବଢ଼େଇ ଦେବା। ପ୍ରତ୍ୟେକ ପାଖରେ ଆମେ କ'ଣ କରିବା? ସ୍ପର୍ଶକ କରିବା। ପୁଣି ଏଇଠି ଆମେ ସେଇ 90 ଡିଗ୍ରୀ କରିକି ବଢ଼େଇ ଦେବା। ପୁଣି ଏଇଠି ଆମେ କ'ଣ କରିବା? 90 ଡିଗ୍ରୀ କରିକି ବଢ଼େଇ ଦେବା। ସେମାନେ ପରସ୍ପରକୁ ଦେଖ ଛେଦ କରିବେ। ଛେଦ କଲେ ସେଇଟା ଗୋଟେ କ'ଣ ହେଇଗଲା? ବର୍ଗଚିତ୍ର ହେଇଗଲା। ତାହେଲେ ବୃତ୍ତ ବାହାରେ ଗୋଟେ ବର୍ଗଚିତ୍ର ହେଲା, ତାକୁ ଆମେ କହିବା ବର୍ଗଚିତ୍ର ପରିଲିଖନ। ଏକ୍ଜାକ୍ଟ ଯେମିତି ଏଇଟା କଲେ ସେମିତି ଷଡ଼ଭୁଜ କରିବା। ସେଇ ଦତ୍ତ ବ୍ୟାସାର୍ଦ୍ଧ ନେଇକି ଆମେ କ'ଣ କରିବା? ଗୋଟେ କେନ୍ଦ୍ରବିନ୍ଦୁ କରିବା। କେନ୍ଦ୍ରବିନ୍ଦୁ ନେଇକି ଆଗେ ଗୋଟେ ସେଇ ବ୍ୟାସାର୍ଦ୍ଧରେ ଆମେ ଗୋଟେ ବୃତ୍ତ କରିବା। ବୃତ୍ତରେ ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ ନିଅ। ଏ ବ୍ୟାସାର୍ଦ୍ଧ ଯେତିକି ସେତିକି ନେଇକି ଆଗେ ଚାପ କାଟିବା। ଏ ପ୍ରତ୍ୟେକ ଚାପକୁ ଆମେ କେନ୍ଦ୍ରବିନ୍ଦୁ ସହିତ ଯୋଗ କରିଦେଲେ ଏଇଟା କ'ଣ ହେଇଗଲା? ବ୍ୟାସାର୍ଦ୍ଧ ହେଇଗଲା। ବର୍ତ୍ତମାନ ଏଇ ପ୍ରତ୍ୟେକ ବ୍ୟାସାର୍ଦ୍ଧ ପାଖରେ ଆମେ କ'ଣ କରିବା ନା 90 ଡିଗ୍ରୀ ଲେଖା କରିକି ବଢ଼େଇ ଦେବା। ପ୍ରତ୍ୟେକ ଏଇଠି ତ ମୋଟେ ହେଉନି, ଏଇଟା ଖାଲି ଖସୁଛି। ତେଣୁ ତମେ ନିଜ ଖାତାରେ 90 ଡିଗ୍ରୀ କରି ପ୍ରତ୍ୟେକ ବ୍ୟାସାର୍ଦ୍ଧ ପାଖରେ ଏଇ ପରିଧି ପାଖରେ ଯେଉଁ ବିନ୍ଦୁ ଅଛି ସେଇଠି ଆମେ ନେଇକି 90 ଡିଗ୍ରୀ କରିକି ବଢ଼େଇ ଦିଅ। ଏ ପ୍ରତ୍ୟେକ ବ୍ୟାସାର୍ଦ୍ଧ ପାଖରେ ଆମେ କ'ଣ କରିବା ନା 90 ଡିଗ୍ରୀ କରିକି ବଢ଼େଇ ଦେବା। ହେଲା, ଏମାନେ ପରସ୍ପରକୁ ଛେଦ କଲେ ଏଇଟା ଗୋଟେ ସୁଷମ ଷଡ଼ଭୁଜ ହେଲା। ତମେ ତା ନାଁ ଦେଇପାରିବ, ଏମିତି ନାଁ ଦେଇଦେବ। ଆଉ ତାହେଲେ ଏଇଟା ଆମେ ଦେଖିଲେ ଗୋଟେ ସୁଷମ ଷଡ଼ଭୁଜ ପରିଲିଖନ। ଏଇଟାକୁ ଘରେ ହଷ୍ଟେଲରେ ପ୍ରାକ୍ଟିସ୍, ହଷ୍ଟେଲ ତ ନାହିଁ, ଘରେ ପ୍ରାକ୍ଟିସ୍ କରିବ। ରହୁଛି, ବାଏ।